Okay, I will give, I will.
ନାଇଫଟା ହେଡଲାଇଟ୍ କୋଉଠି ଅଛି?
ଆମର କମନ ଡ୍ରାଇଭର କିଏ ଜାଣିଛ? କମନ ଡ୍ରାଇଭର କିଏ? ସେ ସବୁ ଗାଡ଼ିର ଡ୍ରାଇଭର, ମାନେ ଫ୍ୟାମିଲି ଡ୍ରାଇଭର। ସମସ୍ତଙ୍କ ଫ୍ୟାମିଲିରେ ସେ ଡ୍ରାଇଭିଂ କାମ କରନ୍ତି।
ସମସ୍ତଙ୍କର ସେ କ୍ୱାଲିଟି ନଥାଏ।
Hello friends, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ମୋ ଦେହ ଏବେ ଟିକେ ସୁସ୍ଥ ଅଛି। ଆମେମାନେ ଆଜି ସକାଳୁ ସକାଳୁ ଆସିକି ପାରଳାଖେମୁଣ୍ଡିରେ ପହଞ୍ଚିଛୁ। ଏଠି ଭଉଣୀ ଆଉ ତା ହଜବେଣ୍ଡ ରହୁଛନ୍ତି। ସେମାନେ କହୁଛନ୍ତି, ଦିଦି ଆସିଛନ୍ତି, ଚାଲନ୍ତୁ ଟିକେ ପାରଳାଖେମୁଣ୍ଡି ବୁଲିକି ଆସିବା। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଡାକୁଛି, ଆସନ୍ତୁ ଆମମାନଙ୍କ ସହିତ ପାରଳାଖେମୁଣ୍ଡି ବୁଲି ନେବେ। ପାରଳାଖେମୁଣ୍ଡିରେ କ'ଣ କ'ଣ ସବୁ ଜାଗା ଅଛି, ଆମ ସହିତ ଆଜି ଆସନ୍ତୁ ଦେଖିନେବା କ'ଣ କ'ଣ ସବୁ ଜାଗା ଅଛି। ଆଉ କାଲି ସକାଳେ ଆମେ ଏଠୁ ବେଙ୍ଗଲୋର ପାଇଁ ବାହାରି ଯିବୁ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜି ପାରଳାଖେମୁଣ୍ଡିରେ କ'ଣ କ'ଣ ଅଛି ଦେଖିବା। ସେମିତି କିଛି ପ୍ଲାନିଂ ନଥିଲା ବୁଲାବୁଲି କରିବାର, ଫିର୍ ବି ଆମେ ବାହାରିଛୁ ଇଭିନିଂରେ। ଦେଖିବୁ, କିଛି କିଛି ଜାଗା ଦେଖିନେବୁ, କାରଣ ସମୟ କମ୍ ଅଛି, ସନ୍ଧ୍ୟା ହେଇ ଆସିଲାଣି। ମାମୁନି, ମୋ ସାନ ଭଉଣୀ ଯେଉଁଠି ରହୁଛି ସେଇଟା ମାର୍କେଟ ଏରିଆ ପାଖାପାଖି। ମାର୍କେଟ ଏରିଆ ଦେଇକି ହିଁ ଆମେ ଯିବୁ। ଏଇଟା ତା'ର ମେନ୍ ମାର୍କେଟ ଏରିଆ। ଦେଖିବା ଆଗକୁ କେମିତି କ'ଣ ରୋଡ଼ ଅଛି ତାଙ୍କର, ମାର୍କେଟ କେମିତି କ'ଣ ଅଛି ଏଠି। ଆଉ ମୁଁ ଯେତିକି ପାରିବି ସେତିକି ଭିଡ଼ିଓରେ ଦେଖେଇ ପାରିବି, ବେଶୀ କିଛି ମୁଁ ଦେଖେଇ ପାରିବିନି। ଆଉ ଆମେ ଏବେ ଚାଲିଲୁ ବିଏନ୍ ପ୍ୟାଲେସ୍ ଆଉ ଗୋଟେ ସାଇ ମନ୍ଦିର କ'ଣ ଅଛି ସେଇଟା ଦେଖିନେବୁ। ସାଇ ମନ୍ଦିରଟା ପାହାଡ଼ ଉପରେ ଅଛି। ପାରଳାଖେମୁଣ୍ଡିରେ ବଢ଼ିଆ ଖାଇବା ମିଳେ। ମୁଁ ଛୋଟବେଳେ ଥରେ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ମୋତେ ଭଲ ଲାଗେ ପାରଳାଖେମୁଣ୍ଡି ଜାଗାଟା, ଟିକେ ଗରମ କ୍ଲାଇମେଟ୍ ଏଠି ରୁହେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ମାର୍କେଟ। ଏଠି ଗୋଟେ ମନ୍ଦିର ଅଛି, ଏଇଟା ଗ୍ରାମଦେବୀ ମନ୍ଦିର ପାରଳାଖେମୁଣ୍ଡିର। ସୁନ୍ଦର ଲାଗେ, ଛୋଟ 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 ଏମିତି ହିଁ ଦୋକାନ ଅଛି ଏଠି। ଏଠି ସିପୁଲୁ ଆଉ ମୁଡ଼ୁକୁ ବହୁତ ହି ଭଲ ମିଳେ, ଆଉ ପାମ୍ପଡ଼ ଫାମ୍ପଡ଼ ବି, ଆଚାର ଫାଚାର ବହୁତ ହି ଭଲ ମିଳେ।
KFC brand ପାଇଁ ନିଏ ନା, ଯାହାହେଲେ ବି ଟିକେ ଟେଷ୍ଟ ଡିଫର କରେ, ବଟ୍ ହେଲେ ବି।
ତାକୁ ତ ସବୁବେଳେ ହେଲ୍ପ କରିଥିଲି।
ମୋତେ ଏଇ ପର୍ଟିକୁଲାର ଏଇ ଗଛ ପାଇଁ ଏଇ ଜାଗାଟା ଭଲ ଲାଗେ। ବିଶେଷ କରି ଯଦି ଏଇଠି ଆଉ ଟିକେ ମାନେ ଧାନ ଗଛ, ଫୁଲ ଗଛ ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ମୁଁ ଅଲରେଡ଼ି
ବହୁତ ହି ସୁନ୍ଦର ହେଇଛି ଜାଗା। ଏମିତି ଜାଗା ଗୁଡ଼ାକ ମାନେ ଭଲ ଲାଗେ ଦେଖିବା ପାଇଁ ବି। ଟିକେ ଦିନ ଟାଇମ୍ରେ ଆସିଥିଲେ ଆଉ ଟିକେ ଭଲସେ ଦେଖି ହେଇଥାନ୍ତା। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେବେଳେ ଚାଷ ହେଇଥାଏ ସେ ଟାଇମ୍ରେ ତ ଆହୁରି ସୁନ୍ଦର ଦେଖାଯାଏ। ଦି ସାଇଡ଼୍ ପୁରା ମାନେ ଗ୍ରିନେରୀ ଗ୍ରିନେରୀ ହେଇକି ବଢ଼ିଆ ଦେଖାଯାଏ। କାରଣ ମୁଁ ତ ଯେତିକି ଜାଣିନି, ସାନ ଭଉଣୀ ଏଠି ରୁହେ, ସେ ସବୁ କହୁଥିଲା। ଆମମାନେ ଆସିକି ପହଞ୍ଚିଗଲୁ ବିଏନ୍ ପ୍ୟାଲେସ୍ରେ। ବିଏନ୍ ପ୍ୟାଲେସ୍ଟା ବହୁତ ହି ସୁନ୍ଦର ଜାଗା ବୋଲି ସାନ ଭଉଣୀ କୁହେ। ଦେଖନ୍ତୁ, ବହୁତ ହି ପୁରୁଣା ଏଇ ପ୍ୟାଲେସ୍ଟା। ମୁଁ ଏଇ ପ୍ୟାଲେସ୍କୁ ତ କେବେ ଆସିନଥିଲି। ଛୋଟବେଳେ ମୁଁ ଯାଇଥିଲି ଅଲଗା ଯେଉଁ ରାଜାଙ୍କର ଯେଉଁ ପ୍ୟାଲେସ୍ ଅଛି, ଗଜପତି ରାଜାଙ୍କର, ସେଇଟା ଦେଖିବା ପାଇଁ ଯାଇଥିଲି। ଏଇଟା ମୁଁ କେବେ ଦେଖିନଥିଲି। ଚାରିଆଡ଼େ ଦେଖିବେ ବହୁତ ସାରା ଗ୍ରିନେରୀ ଭରପୁର ଅଛି। ଦିନ ଟାଇମ୍ରେ ଟିକେ ଆସିଥିଲେ ଭଲ ଏନ୍ଜୟ କରିପାରିଥାନ୍ତୁ, କାରଣ ସମୟ ନାହିଁ, ଅନ୍ଧାର ହେଇ ଆସିଲାଣି। କିଛି ତ ଦେଖି ମାନେ ମୋତେ ଲାଗୁନି କିଛି ସେମିତି କିଛି ଦେଖିପାରିବୁ। ଏଇ ଭିତରେ ଗୋଟେ ନଦୀ ବି ଅଛି ପୁଣି, ଯେତିକି ମାମୁନ ଆମର ଗାଇଡ଼ କରୁଛି, ନଦୀ ଅଛି ଆଉ ବହୁତ ହି ସୁନ୍ଦର ଜାଗା ସେ କହିବା କଥା। ସେଇଟା ଓଭରଅଲ୍ ଟିକେ ଦେଖିଦେଇକି ପଳେଇବୁ, ଆଉ କ'ଣ କରିବୁ, ସମୟ ତ ଅଭାବ ଅଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଆମର ଏଇ ପାରଳାଖେମୁଣ୍ଡି ଭ୍ରମଣରେ।
ହଁ, ଦିନରେ ଆସିଥିଲେ ବେଟର ହେଇଥାନ୍ତା।
ଲଞ୍ଚ ପରେ ପରେ ସାଙ୍ଗେ ସାଙ୍ଗେ ଆସିବାର ଥିଲା ଆମକୁ। ଏଇଟା ଭୁଲ ଟାଇମ୍ରେ ଆସିଛି ଆମେ, କାରଣ ଏଠି ଲାଇଟ୍ ବି ନାହିଁ। ନା, ଲାଗିଯିବନି ଆଉ। ଲାଇଟ୍ ଲାଗି। No cookie, baby. Mummy. Yes, baby.
Rivans, come fast. Run, run. Run, run. Run, run. Run, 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 run.
ଛୋଟିଆରୁ।
ମୁଁ ଏଠି ଧରିଛି।
ଆଚ୍ଛା ଆଚ୍ଛା, ବେଟା, ବଡ଼ ହେଇଗଲାଣି ତୁମେ। କଣ ହେଇଛି? ଆରେ ସେ କଦଳୀ କଦଳୀ ଖାଇଗଲା ସେ ଗାଈ, ସେଥିରେ ଆଉ କଣ କରିବ?
ଆଉ ଟିକେ ଜଲ୍ଦି ଆସିଲେ ବେଟର ହେଇଥାନ୍ତା। What happened, baby?
ନାଇଁ।
No, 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 no.
ଆଚ୍ଛା।
Run, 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 run.
ଆଚ୍ଛା। ହାତ ହାତ ହାତ।
ଦେଖିପାରୁଥିବେ ଅନ୍ଧାର ଅଛି, କାରଣ ସନ୍ଧ୍ୟା ହେଇ ଆସିଲାଣି। ଭିତରେ କିଛି ଲାଇଟ୍ ବି ନାହିଁ। ଲାଇଟ୍ ବ୍ୟବସ୍ଥା ଏମାନଙ୍କର ଖାଲି ଜଷ୍ଟ ଉପରେ ଉପରେ ଦେଖି ଦେଖି ପଳେଇବୁ ପ୍ୟାଲେସଟା। ମୋବାଇଲ ଲାଇଟ୍ରେ ଯାହା ଦେଖିପାରିବୁ, ବେଶୀ ଟାଇମ୍ ରହିବୁନି। ଏଠି ଆଡଲ୍ଟମାନଙ୍କ ପାଇଁ 10 ଟଙ୍କା ଲେଖା ସେମାନେ ଟିକଟ୍ ରଖିଛନ୍ତି। ପିଲାମାନଙ୍କ ପାଇଁ କିଛି ସେମିତି ଟିକଟ୍ ନାହିଁ। ଦେଖିବା ନେକ୍ସଟ କେବେ ଗଲେ ଭଲସେ ବୁଲିବୁ ପାରଳାଖେମୁଣ୍ଡି। କିନ୍ତୁ ଭଲ ଲାଗିଲା ମୋତେ ଜାଗାଟା ଦେଖିକି। ଆପଣମାନଙ୍କୁ ବି ଅନ୍ଧାର ଅନ୍ଧାର ହିଁ ଦେଖାଯାଉଥିବ। ଜଷ୍ଟ ଏମିତି ହିଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଏତେ କ୍ଲିଅର୍ ନାହିଁ, ଫିର୍ ବି ଟିକେ ଦେଖିନିଅନ୍ତୁ ଯାହା ଯେମିତି ବନେଇଛି।
ଖୋଲିବାକୁ ଦିଅ, ଏଠି ଖୋଲିବାକୁ ଦିଅ ଟିକେ। Hey, William, don't run, don't run. Corona, maintain distance.
BM palace ଦେଖିସାରି ଆମେମାନେ ଏବେ ଡାଇରେକ୍ଟ ସାଇ ମନ୍ଦିର ଯାଉଛୁ। ସାଇ ମନ୍ଦିରଟା ପାହାଡ଼ ଉପରେ ଅଛି, ବହୁତ ହି ସୁନ୍ଦର ଜାଗା। ଦେଖିବା ଚାଲନ୍ତୁ ସାଇ ମନ୍ଦିର କେମିତି ହେଇଛି। ଏଇଟା ଆନ୍ଧ୍ରରେ ଅଛି, ଓଡ଼ିଶାରେ ନୁହଁ। ଦେଖିପାରୁଥିବେ ସାଇ ମନ୍ଦିର ଦେଖାଯାଉଛି ପୁରା ଟପ୍ରେ। ପାଖାପାଖି ହେଇଗଲୁଣି ଆମେ ମନ୍ଦିରର। ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ବହୁତ ହିଁ ସୁନ୍ଦର ଜାଗା ହେଇଛି। ଏତେ ଶାନ୍ତ ବାତାବରଣ, ମାନେ ବହୁତ ହି ଭଲ ଲାଗୁଛି। ସମୟର ଅଭାବ ଅଛି, ସେଥିପାଇଁ ଆମେ ଏଠି ବେଶୀ ଟାଇମ୍ ରହିପାରିବୁନି। ବେଶୀ ଟାଇମ୍ ଥିଲେ, ଆମ ପାଖରେ ଟାଇମ୍ ଥିଲେ ଆକ୍ଚୁଆଲି ଆମେ ଟିକେ ଅଧିକ ସ୍ପେଣ୍ଡ କରିପାରିଥାନ୍ତୁ ମନ୍ଦିର ଭିତରେ, କିନ୍ତୁ କମ୍ ସମୟ ଅଛି। ଠାକୁରଙ୍କୁ ଖାଲି ଦର୍ଶନ କରିକି ଆମେମାନେ ପଳେଇବୁ। ଦେଖନ୍ତୁ ସିଟିର ଭ୍ୟୁଟା କେମିତି ଅଛି ପାହାଡ଼ ଉପରୁ। ଏଠି କେତେ ଛୋଟ ଛୋଟ ପପି ଅଛନ୍ତି। ଜଷ୍ଟ ଏବେ କିଛି ଦିନ ଆଗରୁ ବୋଧେ ସେମାନେ ଜନ୍ମ ହୋଇଛନ୍ତି। ଥଣ୍ଡାରେ ଏଠି ଶୋଇଛନ୍ତି ସେମାନେ ପୁରା।